ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, trailer review, teaser review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଦ ମୋଷ୍ଟ ୱେଟେଡ୍ ମୁଭି ବୋଉ ବୁଟୁ ଭୂତର ଟ୍ରେଲର, ଯେଉଁଠି ମେନ୍ ଲିଡ୍ ଅଛନ୍ତି ବାବୁଶାନ୍ ମହାନ୍ତି, ଅର୍ଚିତା ଅଛନ୍ତି, ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି। ତ ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ଟିକେ ଜ୍ୱର ହେଇଯାଇଛି, ତ ଭାବୁଥିଲି କାଲି ଭିଡ଼ିଓ ବନେଇବି, ବଟ୍ ଏତେ ପପୁଲାର, ଏତେ ମୋଷ୍ଟ ୱେଟେଡ୍ ଟ୍ରେଲର ଏବେ ରିଲିଜ୍ ହେଇଛି, ତ ଆଉ ନିଜକୁ ଅଟକେଇ ପାରିଲିନି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି କ'ଣ ହେଇଛି, ତାପରେ କ'ଣ ରହିଲା ଆମ ରିଆକ୍ସନ୍ ବି ସେୟାର କରିବେ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖୁଥାନ୍ତୁ।
ଗେଲି।
Lights off.
ଗେଲି।
ଗେଡ଼ି ନୁହଁ, ଘୁମା ନେଇଗିଆ।
ବାପରେ!
ପୁରା ଗାଁ ଲୋକ ତ ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି କରିକି ଖଡ଼ି ବୁଲେଇକି ତ ନାଁ ଗୁଡ଼ାକ ଧରେଇ ଦଉନୁ।
ଭୂତ କଥା ହେଲେ ମତେ କୁହ।
ଅପରାଜିତା ମ୍ୟାଡ଼ାମଙ୍କ ଲୁକ୍।
ଛେଳି ମଣିଷ କଥା ହେଲେ ପୋଲିସ ପାଖକୁ ଯା।
ବାह, ଡକ୍ଟର ଆସିଲା ଆଉ।
ସରସ୍ୱତୀ ପୂଜା ଚାନ୍ଦା।
ଏ ଗାଁରେ କିଛି ହବାର ନାହିଁ ରେ। Habibi, come to Dubai with me.
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ।
ଧବଳେଶ୍ୱର।
ଦୁବାଇ କଣ ଯିବି? ସବୁ କଣ ନେଇଗଲେ ମୁଁ ଚଳିବି କେମିତି? ପୋଲିସ ବାଲା ତମେ ପରେ ଆଦାୟ କରିଦବନି? ମୁଁ ଲାଞ୍ଚ ନିଏନି ମ।
ନବୁ ପରା।
ତୋ ବାପାଙ୍କଠୁ ନେବି ନା ତୋଠୁ କାହିଁ ନେବି?
The most waited ଯୋଡ଼ି ବ୍ୟାକ୍।
ସେ ଗୁଣି ଗାରେଡ଼ି ଘରେ ତୋର ବାହାଘର ହବନି।
ଏ ମା ପୁଅ ଗୁଣି ଗାଡ଼ି କରିକି ମୋ ବେପାର ପଡେଲି ଭାଇ।
ଏଇ ଧନ୍ଦା ଯୋଗୁଁ ଆମ ଘର ଚଳୁଛି। କିଏ କଣ କହିଲା ମତେ ଫରକ ପଡେନି।
ତତେ କାହିଁ ଫରକ ପଡିବ? ଫରକ ମତେ ପଡୁଛି।
ବୁଢୁ, ଆଜି ଯାନି।
ସ୍କେରି। ନେଇଯିବ। ଇଣ୍ଟରେଷ୍ଟିଂ ଲାଗୁଛି ୟାର ପ୍ଲଟ୍।
ହେଟା ବାଘ ହୋଇନଥିବ, ଏଟା ଆଉ ଗୋଟେ କଣ?
ତୁ କିଏ?
ସେ ଯିଏ ବି ହଉନା କାହିଁକି, ଆଜି ସେ ମରିବ।
ବିଜିଏମ୍ ମସ୍ତ ଲାଗୁଛି ୟାର।
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ଜଗଦୀଶ ମିଶ୍ରା। ରୋମାନ୍ସ। ଇଣ୍ଟରେଷ୍ଟିଂ ଲାଗୁଛି ୟାର। And song. ବୋଉ ବୁଟୁ ଭୂତ।
ମାରିନି ତାକୁ।
ଏକ୍ସପ୍ରେସନ୍ ୟାର। ଓ ମାଇ ଗଡ୍ ୟାର, what a trailer ୟାର, it's mind blowing. ମତଲବ ଯଦି ଏଭଳିଆ ଟ୍ରେଲରକୁ ମୁଁ ଆଜି ନ ଦେଖି କାଲି ଦେଖିଥାନ୍ତି ନା, ସେଇଟା ମୋର ଲସ୍ ହେଇଥାନ୍ତା। ମତଲବ ସୁପର ୟାର। ଲାଷ୍ଟ ଯେଉଁ ବାବୁଶାନ୍ ଭାଇଙ୍କ ଏକ୍ସପ୍ରେସନ୍ ୟାର, ତାଙ୍କର ଯେଉଁ ଆକ୍ଟିଂ, କହନ୍ତିନି କି ଆମର the acting king of Odia industry Babushan Mohanty, ତାଙ୍କର ଏକ୍ସପ୍ରେସନ୍, ତାଙ୍କର କାନ୍ଦିବା, ଇମୋସନ୍ ସବୁରେ ପୁରା ଝଲସି ଯାଏ ତାଙ୍କ ଆକ୍ଟିଂ। ଆଣ୍ଡ ଷ୍ଟୋରି ବହୁତ ହି ଅଲଗା, ବହୁତ ହି ୟୁନିକ୍ ଟାଇପ୍ର, ବହୁତ ହି ଗଜବ ଲାଗୁଛି। ମାନେ ପୁରା କିଛି ଗୋଟେ ନୂଆ ନୂଆ, ଗୋଟେ ଫ୍ରେଶ୍ ଲାଗୁଛି କାହାଣୀ। ଯେଉଁ କଲର୍ ଗ୍ରେଡ଼ିଂ ବହୁତ ହି ବବାଲ ଲାଗୁଛି, ଯେଉଁ ନାଇଟ୍ ସୁଟ୍ ବହୁତ ସାରା ସିନ୍ ଅଛି, ବହୁତ ହି ପୁରା ପ୍ରମିଜିଂ ଲାଗୁଛି ଯେଉଁ କଲର୍ ଗ୍ରେଡ଼ିଂ ନାଇଟ୍ର ସୁଟ୍ ହେଇଛି। BGM mind blowing BGM, performance Aparajita madam ହୁଅନ୍ତୁ, ବାବୁଶାନ୍ ହୁଅନ୍ତୁ, ଅର୍ଚିତା ହୁଅନ୍ତୁ, ଅନୁଗୁଳା ବଣ୍ଟି ଅଛନ୍ତି, ଆମର ଜୟପ୍ରକାଶ ସାର୍ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଇଣ୍ଟରେଷ୍ଟିଂ ଲାଗୁଛି ଦେଖିକି। ପ୍ଲଟ୍ ଗୋଟେ ଗୁଣିଗାରେଣି ମତଲବ ପ୍ଲଟ୍ ଅଛି, ତାପରେ ଗୋଟେ ହରର ବି ଗୋଟେ ଏଲିମେଣ୍ଟ ଅଛି ମୋ ଲାଗୁଛି ଦେଖିକି। ଅପରାଜିତା ମ୍ୟାଡ଼ାମ୍ ଗୁଣିଗାରେଣି କରନ୍ତି, ତାଙ୍କ ଘରେ କ'ଣ ହେଉଛି, କାହାର ଡେଥ୍ ହେଉଛି, ଗୋଟେ ଭୂତ ଆଉ କ'ଣ ରିଅଲ୍ ଷ୍ଟୋରି କ'ଣ ଚାଲିଛି, କାହାର ମର୍ଡ଼ର ହେଉଛି, ଗାଁ ସାରା ଲୋକ ଚାଲିଛି, ସବୁ ରାତିରେ ସବୁ ଷ୍ଟ୍ରଗଲ୍ ଚାଲିଛି, ସବୁ କ'ଣ କ'ଣ ହେଉଛି, ପୁରା କମ୍ପ୍ଲିଟଲି ଅଲଗା ଟାଇପ୍ର ପ୍ଲଟ୍ ଲାଗୁଛି ଗୋଟେ।
ଆଣ୍ଡ ଆମେ ସବୁବେଳେ ଚାହୁଁଥିଲେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଅଲଗା, କିଛି ନୂଆ ଟାଇପ୍ର କଣ୍ଟେଣ୍ଟ ଆସୁ। ଏବେ କହିପାରିବା କି ଆମେ ପ୍ରାଉଡ଼ଲି କହିପାରିବା କି କିଛି ବର୍ଷ ହେଲାଣି, 2-3 ବର୍ଷ ହେଲାଣି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ଲୋଲି ସ୍ଲୋଲି ସେମିତି ଟାଇପ୍ର କଣ୍ଟେଣ୍ଟ ଡେଲିଭର କରୁଛି ଆଣ୍ଡ ଭଲ ଭଲ ନୂଆ ନୂଆ ଟାଇପ୍ର ମୁଭିଜ୍ ନେଇକି ଆସୁଛି। ଆମେ କମ୍ପେୟାର କରିପାରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ବଡ଼ ବଡ଼ ଅଲଗା ଇଣ୍ଡଷ୍ଟ୍ରି ସହିତ, ମଲୟାଲମ ହଉ, ତେଲୁଗୁ ହଉ, କନ୍ନଡ଼ା ହଉ, because ତାଙ୍କ କଣ୍ଟେଣ୍ଟ ସେମିତି, ତାଙ୍କର କଣ୍ଟେଣ୍ଟ ଷ୍ଟୋରି ଉପରେ ତାଙ୍କ ମୁଭି ଚାଲେ, ତାଙ୍କର ମେନ୍ ସ୍କ୍ରିପ୍ଟ। ତ ଆଜିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ସ୍କ୍ରିପ୍ଟ ଉପରେ ଅଧିକା ଫୋକସ୍ କରୁଛନ୍ତି, ଯେଉଁଟା ମୋତେ ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ I no ବାବୁଶାନ୍ ଭାଇଙ୍କ ସ୍କ୍ରିପ୍ଟ ସିଲେକ୍ସନ୍ ବହୁତ ହି ବଢ଼ିଆ, ତାଙ୍କର ଯେଉଁ କାମ ବହୁତ ହି ବଢ଼ିଆ, ଖାଲି ବହୁତ ହି ୱାଇଜଲି, ବହୁତ ହି ଭାବିକି ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି। ଆଣ୍ଡ I am damn sure କି ଏ ମୁଭିଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, କିଛି ଅଲଗା ଟାଇପ୍ର ହେବ। ହରର ଅଛି, କମେଡ଼ି ବି ଲାଗୁଛି, କିଛି ସିନ୍ ଅଛି ଆଣ୍ଡ ଗୋଟେ ନୂଆ ଟାଇପ୍ର କନସେପ୍ଟ ଆମକୁ ଫିଲ୍ କରାଇବ। ଆପଣଙ୍କୁ ଦେଖି କେମିତି ଲାଗିଲା ବୋଉ ବୁଟୁ ଭୂତର ଟ୍ରେଲର, କମେଣ୍ଟ କରିକି ନିହାତି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକୁ ସପୋର୍ଟ କରନ୍ତୁ। ଆଣ୍ଡ 12 ତାରିଖ ରିଲିଜ୍ ହେଉଛି ଏ ମୁଭିଟା, ଯାଇକି ନିହାତି ଦେଖିବେ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ସପୋର୍ଟ କରନ୍ତୁ ଭଲ ଭଲ ଓଡ଼ିଆ ମୁଭିକୁ। ଧନ୍ୟବାଦ।